ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ ୱିଥ୍ ଗୀତୁ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ପାଳଙ୍ଗ ଶାଗରେ ପୁରୀ, ଯାହାର ନେମ୍ ହେଲା ପାଲକ ପୁରୀ। ଖାଇବାକୁ ବହୁତ ଟେଷ୍ଟି। ଚାଲନ୍ତୁ ଏବେ ରେସିପିଟି ଆରମ୍ଭ କରିବା। ପାଲଙ୍ଗ ପୁରୀ ପାଇଁ ମୁଁ ଏଠି ନେଇଛି କିଛି ପାଳଙ୍ଗ ଶାଗକୁ ଏମିତି ଛୋଟ ଛୋଟ କାଟି ନେବେ। ପ୍ୟାନ୍ ଗରମ କରିକି ଶାଗକୁ ଭଲ ଭାବରେ ଧୋଇକି ସେଥିରେ ଦେଇଦେବେ। ଟିକେ ସମୟ ଶାଗକୁ ଫୁଟାଇ ନେବେ, ଯେମିତି ଶାଗ ଗ୍ରୀନ୍ କଲର୍ ଦିଶୁଥିବ। ଦେଖନ୍ତୁ, ଶାଗ ଏଠି ଫୁଟିଗଲାଣି ଆଉ ଗ୍ରୀନ୍ କଲର୍ ବି ଦେଖାଯାଉଛି। ଏବେ ଏହାକୁ ଆମେ ଗୋଟେ ପାତ୍ରକୁ ଛାଙ୍କି ନେବା। ଶାଗକୁ ଏମିତି ଛାଙ୍କିକି ତାକୁ ଥଣ୍ଡା କରିନେବେ। ଶାଗ ଥଣ୍ଡା ହେଇଗଲାଣି, ତାକୁ ଗ୍ରେଟ୍ କରିବା ପାଇଁ ଏମିତି ଜାରରେ ରଖିନେବେ। ସେଥିରେ ଗୋଟେ ରସୁଣକୁ ଏମିତି ଚୋପା ଛଡ଼େଇକି ଦେଇଦେବେ। 3ଟି କଞ୍ଚା ଲଙ୍କା ଦେଇଦେବେ। ଗୋଟେ ଚାମଚ ଜିରା ସେଥିରେ ଦେଇଦେବେ। ସବୁକୁ ଭଲ ଭାବରେ ଗ୍ରେଟ୍ କରିନେବେ। ଏବେ ଗୋଟେ ପାତ୍ରରେ 4 କପ୍ ଅଟା ନେଇଯିବେ। ସେଥିରେ ଗ୍ରେଟ୍ କରିକି ରଖିଥିବା ଶାଗକୁ ଦେଇଦେବେ। ଆବଶ୍ୟକ ଅନୁସାରେ ଲୁଣ ଦେଇକି ସବୁକୁ ଭଲ ଭାବରେ ଚକଟି ନେବେ। ସେଥିରେ 2 ଚାମଚ ତେଲ ଦେଇ ତାକୁ ଆଉ ଟିକେ ଚକଟି ନେବେ। ଏହି ଚକଟାଟିକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବେ। 10 ମିନିଟ୍ ପରେ ଏହାକୁ ପୁରୀ ବେଲିବା ପାଇଁ ଛୋଟ ଛୋଟ ବଲ୍ କରିନେବେ। ବଲ୍ ଗୁଡ଼ିକୁ ଏମିତି ପୁରୀ ସେପ୍ର ବେଲି ନେବେ। ଦେଖନ୍ତୁ, ଚକଟାଟିକୁ ବେଶୀ ମୋଟା କରିବେନି, କାହିଁକିନା ପୁରୀଟା ଫାଟିବ। ବେଶୀ ପତଳା ବି କରିବେନି, ବେଲି ହେବନି, ଲାଗିଯିବ। ଯେମିତି ପୁରୀ ହୁଏ ସେମିତି ହିଁ ଦଳିବେ। ଏବେ ଆମେ ଗ୍ୟାସରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ଏଇ ପୁରୀ ଗୁଡ଼ିକୁ ସେଇ ତେଲରେ ଦେଇଦେବା। ଦୁଇ ପଟ ଏମିତି ହେଇଗଲେ ତାକୁ ଏବେ ଆମେ ବାହାରକୁ କାଢ଼ି ନେବା। ଦେଖନ୍ତୁ, ପୁରୀଟି ବହୁତ ବଢ଼ିଆ ସେ ଫୁଲିଛି। ଏମିତି ଆମେ ସବୁ ପୁରୀ ଗୁଡ଼ିକୁ ଛାଣି ନେବା। ଏମିତି ଗରମ ଗରମ ଘୁଗୁନି ନହେଲେ ଚଣା ତରକାରୀ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗରମ ଗରମ ପାଲକ ପୁରୀ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ ତ
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ ଟ୍ରାଏ କରିବେ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।